ଆଉ ଏଇଟା ହେଉଛି ସେ ସାର୍ଟିଫିକେଟ୍। ତାଠୁ ବେଶୀ ଟିକେ ଦୁଃଖ ଲାଗୁଛି, ମୁଁ ଆପ୍ଲାଏ କଲାବେଳେ ଭୁଲ ହିଁ କରିଦେଇଥିଲି। ଫାଇନାଲି ମୋ OTET certificate ପଳେଇ ଆସିଛି। Hello guys, welcome and welcome back to my प्यारा सा YouTube channel Hey Sanu. So guys, ଏତେ ଦିନର ଅପେକ୍ଷା ପରେ ଫାଇନାଲି ମୋ OTET certificate ପଳେଇ ଆସିଛି। ମାନେ 2025 ଡିସେମ୍ବରରେ ମୋର, ଡିସେମ୍ବର 12ରେ ମୋର ଏକ୍ଜାମ୍ ହେଇଥିଲା, OTET exam ହେଇଥିଲା। ତ ଏବେ ହେଇଗଲାଣି ଜୁନ୍ ମାସ, ଏତେ ଦିନ ଭିତରେ ମୋ OTET certificate ଆସିନଥିଲା ଆଉ ଏବେ ଫାଇନାଲି ପଳେଇ ଆସିଛି ସାର୍ଟିଫିକେଟ୍। ଆଉ ଏଇଟା ହେଉଛି ସେ ସାର୍ଟିଫିକେଟ୍। ତ ଏଇଟା ପୋଷ୍ଟାଲରେ ମୋର ଆସିନି, ଫିଜିକାଲ୍ ସାର୍ଟିଫିକେଟ୍ ଯେଉଁ ପୋଷ୍ଟାଲରେ ଆସେ ସେଇଟା ଆସିନି। ଏଇଟା ମୁଁ ଡିଜିଟାଲ୍ ସାର୍ଟିଫିକେଟ୍ ବାହାର କରିଛି। ଆଉ ଏଥିରେ ବି ପୁରା ଏମିତି ଗୋଟେ ଗଡ଼ବଡ଼ ହେଇଯାଇଛି। ମାନେ ଖୁସି ଲାଗୁଛି ଯେତିକି ସାର୍ଟିଫିକେଟ୍ ଆସିକି, ତାଠୁ ବେଶୀ ଟିକେ ଦୁଃଖ ଲାଗୁଛି, ମୁଁ ଆପ୍ଲାଏ କଲାବେଳେ ଭୁଲ ହିଁ କରିଦେଇଥିଲି। ମୁଁ ଭୁଲ କରିନଥିଲି, ଯିଏ ଆପ୍ଲାଏ କରିଥିଲା ସିଏ ହିଁ ଭୁଲ କରିଥିଲା। ଆଉ ମୋର ଭୁଲଟା ଥିଲା, ମୁଁ ସେ ଭୁଲଟା ଦେଖିନଥିଲି। ସିଏ ଯେତେବେଳେ ଆପ୍ଲାଏ କରିଥିଲେ, ବାବାଙ୍କ ନାଁ ମାଆଙ୍କ ନାଁ ଯେତେବେଳେ କରିଥିଲେ, ତ ମୁଁ ଦେଖିନଥିଲି। ମୋର ବାବାଙ୍କ ନାଁ ଜାଗାରେ ମା ନାଁ ରହିଯାଇଥିଲା, ମା ନାଁ ଜାଗାରେ ବାବାଙ୍କ ନାଁ ରହିଯାଇଥିଲା। ତ ଏଇଠି ଯେତେବେଳେ ଏବେ ସେଇଆ ହେଇଛି, ମୋ ବାବାଙ୍କ ନାଁ ଯେଉଁଠି ନାଁ ଲେଖା ହେବା କଥା, ମୋ ବୋଉର ନାଁ ସେଇଠି ଲେଖା ହେଇକି ପଳେଇ ଆସିଛି। ତ ଖୁସି ଲାଗିବା ସହିତ ଟିକେ ଦୁଃଖ ବି ଲାଗୁଛି। ହେଲେ ଏଇଟା ତ ହେଇଯିବ। ମୁଁ ବୁଝିଥିଲି ଯେ BSE office, କଟକର BSE office ଯେଉଁ ଅଛି, ସେଠିକି ଯାଇକିନା ଆପ୍ଲିକେସନ୍ ଦେଇକିନା କରେକ୍ସନ୍ ବି କରାଯାଇପାରିବ। ତ ମୁଁ ଯାଇକି କେବେ ଗୋଟେ ସେଇଠି BSE ଅଫିସରେ ଯାଇକି କେବେ ଗୋଟେ ଯାଇକି ତାକୁ କରେକ୍ସନ୍ଟା କରିଦେଇକି ଆସିବି। ତ ଯେତେ ଏବେ ତ ସାର୍ଟିଫିକେଟ୍ ଆସିନି, ତ ଯେତେ ଶୀଘ୍ର ଯାଇକି କରେକ୍ସନ୍ଟା କରେଇଦେଇକି ଆସିବା ସେଇଟା ଭଲ। କରେକ୍ସନ୍ଟା ଏବେ ଆଗୁଆ ଆପ୍ଲିକେସନ୍ ଦେଇଦେଲେ, ଯେତେବେଳେ ସମସ୍ତଙ୍କର ଫିଜିକାଲ୍ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ହେବ ପୋଷ୍ଟାଲରେ, ତ ମୋର ବି ଏକାଥରେ କରେକ୍ସନ୍ ହେଇକିନା ସାର୍ଟିଫିକେଟ୍ଟା ପଳେଇ ଆସିବ। ସୋ ଯେଉଁମାନଙ୍କର ବି ଭୁଲ ଥିବ ସାର୍ଟିଫିକେଟ୍, ଆଗୁଆ ଏବେଠୁ ଯାଇକିନା ଦେଇଦିଅନ୍ତୁ application BSE office, Board of Secondary office କଟକରେ ଯେଉଁଟା ଅଛି, ସେଠି ଆପ୍ଲିକେସନ୍ ଦେଇଦିଅନ୍ତୁ। ତ ଦେଇଦେଲା ପରେ କ'ଣ, ସେମାନେ କରେକ୍ସନ୍ଟାକୁ ଆପଣଙ୍କୁ ପଠାଇଦେବେ। ଏବେ ତ ଦୁଇଥର ପୋଷ୍ଟପୋନ୍ ହେଇଗଲାଣି ଅଲରେଡ଼ି। OTET 2026 postpone ତ ଦୁଇଥର ହେଇସାରିଲାଣି। ଆଉ ଲାଗୁଛି ବି ସେଇଟା ଜୁଲାଇ 5ରେ ଏକ୍ଜାମ୍ ହେଲା ପରେ, ତା ରେଜଲ୍ଟ ଆସିଲା ପରେ ଜେଟିର ଭ୍ୟାକେନ୍ସି ବାହାରିବାର ଅଛି। ତ ତା ପୂର୍ବରୁ ଆମର ଯେଉଁମାନଙ୍କର OTET 2025ରେ ଆମେ କ୍ୱାଲିଫାଏ କରିଯାଇଛନ୍ତି, ତ ଯାହା ବି ଭୁଲ ହେଇଛି ସାର୍ଟିଫିକେଟ୍ ଯାହାର ବି, ସେମାନଙ୍କର ଆଗୁଆ ଭ୍ୟାକେନ୍ସି ପୂର୍ବରୁ ଆଗୁଆ ସେମାନେ ବାହାର କରିକି ଠିକ୍ଠାକ୍ରେ ରଖିଦେଲେ ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ହିଁ ହେବ। ତ ସେଇଥିପାଇଁ ମୁଁ ଏବେଠୁ ଯାଇକି ଆପ୍ଲିକେସନ୍ଟା ତାର ଦେଇଦେବି, ଆଉ ତା କରେକ୍ସନ୍ ବାଲା ସାର୍ଟିଫିକେଟ୍ ସେ ବି ମୋତେ ଦେଇଦେବେ ପୋଷ୍ଟାଲରେ, ଯେତିକି ଦିନ ଯାହା ଲାଗିବ। ନହେଲେ ମୁଁ ନିଜେ ଯାଇକି ସେଇଠୁ ଯାଇକିନା ବି ମୁଁ ଆଣିପାରିବି ସେ ସାର୍ଟିଫିକେଟ୍। ତ ମୋର OTET ମୁଁ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କଲି, OSST ବି ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କଲି। ହେଲେ ମୋ ଭାଗ୍ୟ ଖରାପ, ମୁଁ ସିଟେଟ୍ଟା କ୍ଲିୟର୍ କରିପାରିଲିନି। 10 ମାର୍କ ପାଇଁ ମୋର ସିଟେଟ୍ ମୁଁ କ୍ୱାଲିଫାଏ କରିନଥିଲି। ତ ଏବେ ଆଉ ଥରେ ଟ୍ରାଏ କରୁଛି ସିଟେଟ୍ ମୁଁ ଆଉ ଥରେ ଦେବା ପାଇଁ, ଏକ୍ଜାମ୍ ଦେବି। ତ ଆପ୍ଲାଏ ତ କରିଦେଇଛି, ସେପ୍ଟେମ୍ବର ମାସରେ ମୋର ଆଉ ଥରେ ଏକ୍ଜାମ୍ ଦେବାର ଅଛି। ତ ଦେଖିବା କ'ଣ ହେଉଛି, ସେକେଣ୍ଡ ଆଟେମ୍ପ୍ଟରେ କ୍ଲିୟର୍ ହେଉଛି କି ନାହିଁ। ଆମେ OTET, OSST କି ସିଟେଟ୍ ଯାହା ବି କ୍ୱାଲିଫାଏ କରିକି ବସିଲେ ଘରେ କ'ଣଟା ହେବ? ଗଭର୍ଣ୍ଣମେଣ୍ଟ ତ ଭ୍ୟାକେନ୍ସି ବାହାର କରୁନି। ତ କିଛି ଗୋଟେ ନୋଟିଫିକେସନ୍ ଆସିଲେ ଆମକୁ ବି ଟିକେ ମୋଟିଭେସନ୍ ମିଳନ୍ତା ପଢ଼ିବା ପାଇଁ। ଆଉ ସିଚୁଏସନ୍ ଏବେ ଏମିତି ହେଇଯାଇଛି, ସକାଳେ ଉଠିକି ପଢ଼ିବି, ଆଲାର୍ମ ଦେଇଥିବି ପଢ଼ିବା ପାଇଁ, ଆଉ ଆଲାର୍ମ ବାଜିକି ବନ୍ଦ ହେଇଯିବ, ହେଲେ ଉଠି ନଥିବି ପଢ଼ିବା ପାଇଁ। ତାପରେ ସକାଳୁ କ'ଣ ସେଇ 7ଟା 8ଟା ବେଳକୁ ଉଠିକି ପଢ଼ିଲେ ବି ଇଚ୍ଛା ହିଁ ହେଉନି ପଢ଼ିବା ପାଇଁ। ଖରାବେଳେ ବି ପଢ଼ିବା ପାଇଁ ଇଚ୍ଛା ହେଉନି, ରାତିରେ ବି ପଢ଼ିବା ପାଇଁ ଇଚ୍ଛା ହେଉନି। ନୋଟିଫିକେସନ୍ କିଛି ଗୋଟେ ନ ଆସିବା ଯାଏଁ ସେମିତି କିଛି ମୋଟିଭେଟ୍ ହିଁ ଲାଗିବନି। ନୋଟିଫିକେସନ୍ ଗୋଟେ ପଳେଇ ଆସିଲେ ଟିକେ ଇଚ୍ଛା ହେବ ପଢ଼ିବା ପାଇଁ। ତ ଏମିତି ଦିନ ଗୁଡ଼ାକ ଏମିତି ଖାଲି ମୋର ଯାଉଛି, ଜମା ପଢ଼ାପଢ଼ି ହିଁ ନାହିଁ। ତ ଦେଖିବା ଭ୍ୟାକେନ୍ସି କେବେ ବାହାରୁଛି, କେବେ କ'ଣ ଏକ୍ଜାମ୍ ଫେକ୍ଜାମ୍ ସବୁ ହେଉଛି। ତ ମୋର ତ ଏବେ ଜମା ଇଚ୍ଛା ହିଁ ହେଉନି। ତ ଆପଣମାନଙ୍କର କ'ଣ ସିଚୁଏସନ୍ ଥିବ ମୋତେ ଜଣା ନାହିଁ। ମୋ ସିଚୁଏସନ୍ ଏବେ ଏମିତି ଅଛି, ପାଠ ପଢ଼ିବାର ତ ଜମା ଇଚ୍ଛା ହିଁ ଲାଗୁନି। ତ ଦେଖିବା କେବେ ଭ୍ୟାକେନ୍ସି ବାହାରୁଛି, କ'ଣ ହେଉଛି। ତ ଏବେ ସବୁ କଥାକୁ ଆଭଏଡ଼ କରିକି ଯାହାର OSST ହଉ, OTET certificate ହଉ, ଯାହା ବି ମିଷ୍ଟେକ୍ ଅଛି, BSE ଅଫିସକୁ ଯାଇକିନା ଏବେଠୁ ହିଁ ସବୁ ତାକୁ କରେକ୍ସନ୍ କରିକି ରେଡ଼ି କରିକି ରଖିଥାନ୍ତୁ। ତ ମୁଁ ଯେବେ BSE office ଯିବି, କ'ଣ କ'ଣ ହେଲା, କେମିତି ହେଲା କ'ଣ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ସେୟାର କରିବି। ତ ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହେଇପାରେ। ସୋ ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ଯାଏଁ bye bye, tata and see you all after some later.